ପବିତ୍ର ଶିଶୁ ଦିବସ ଅବସରରେ ଆଜି କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ଶିଶୁଙ୍କୁ ଗୋଟିଏ ହଳ ଲେଖାଏଁ ସ୍ପେଟର ଓ ବୁଟ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୋମନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଇପିଲି ପ୍ରସାଦ ଓ ଗଣମାଧ୍ୟମ ପ୍ରତିନିଧି ନରେନ୍ଦ୍ର ନିଶାଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରାୟ 24 ଜଣ ପିଲାଙ୍କୁ ଗୋଟିଏ ହଳ ଲେଖାଏଁ ବୁଟ୍ ଓ ସ୍ପେଟର ସହ ଅଣ୍ଡା ବଣ୍ଟନ କରାଯାଇଥିଲା। ଶିଶୁମାନଙ୍କୁ ଯତ୍ନ ଦେବା ମାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ନେଇ ଅତିଥିଗଣ ଉପସ୍ଥିତ ମାମାନଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର ପରିଚାଳନା କରିଥିଲେ। Bureau report, News 2 Odia.